ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ। ଏଡିଜି କହିଲେ, ପତ୍ନୀ ବିଦ୍ୟାଭାରତୀ ହିଁ ଅଭିଯୁକ୍ତ। ପାରଳାଖେମୁଣ୍ଡି କୋର୍ଟରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 7 ବର୍ଷରୁ କମ୍ ଦଣ୍ଡ ବ୍ୟବସ୍ଥା ଥିବାରୁ ଜାରି କରାଯାଇଛି ନୋଟିସ୍। ଭୁବନେଶ୍ୱର ବାଲିଅନ୍ତା ଥାନା ଅଞ୍ଚଳରୁ 262 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଅଭିଯୁକ୍ତ ମୁନାଲ ସାମଲକୁ ଗିରଫ କଲା କ୍ୟୁଏଟି। ପୋଲିସ କମିଶନର କହିଲେ, ରାଜଧାନୀକୁ ଡ୍ରଗ୍ସ ମୁକ୍ତ କରିବା ଆମର ଲକ୍ଷ୍ୟ। ବାରିପଦାରେ ରୋଗୀ ମୃତ୍ୟୁ ଘଟଣା, 14 ଘଣ୍ଟା ପରେ ହଟିଲା ରାସ୍ତାରୋକ। ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ପରିବାର ଓ ସ୍ଥାନୀୟ ବାସିନ୍ଦା। ରାଜସ୍ୱ ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଓହରିଲେ ଆନ୍ଦୋଳନକାରୀ। ମୃତକଙ୍କ ପରିବାରକୁ 5,30,000 ଟଙ୍କାର ସହାୟତା। ପୁରୀ ବ୍ରହ୍ମଗିରି ପରେ ଦେବଗଡ଼ରେ କାର୍ଯ୍ୟକାରୀ ହେଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ ସ୍କିମ୍। ଭର୍ଚୁଆଲରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଇଣ୍ଡୋର ଷ୍ଟାଡିୟମ ସଭାରେ ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ। ଜିଲ୍ଲାକୁ 707 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟିଥିଲେ ନବୀନ। ଏବଂ ଲଖିମପୁର ଖେରି ହିଂସା ମାମଲା, କ୍ରାଇମବ୍ରାଞ୍ଚ ପାଖରେ ହାଜର ହେଲେ ଅଭିଯୁକ୍ତ ଆଶିଷ ମିଶ୍ରା। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ପୁଣି ଥରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ସମଗ୍ର ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଇଣ୍ଟରନେଟ୍ ସେବା ବନ୍ଦ।